ଅନେକ ସମୟରେ ଯେତେବେଳେ ଆମେ ବଡ଼ ବଡ଼ ହିରୋମାନଙ୍କୁ ଚଳଚ୍ଚିତ୍ରରେ ନାଚିବା, ଗୀତ ଗାଇବା ଏବଂ ଲଢ଼େଇ କରୁଥିବାର ଦେଖୁ, ସେତେବେଳେ ସିନେମା ହଲ୍ରେ ଲୋକଙ୍କ ତାଳି ଶୁଣାଯାଇଥାଏ। ବେଳେବେଳେ ଖବରକାଗଜରେ ମଧ୍ୟ ଏହିସବୁ ଘଟଣା ଦେଖିବାକୁ ମିଳିଥାଏ। ଯଦି ଆମେ ବାସ୍ତବ ଜୀବନରେ ନିଶାଦ୍ରବ୍ୟ ଅପବ୍ୟବହାର ବିଷୟରେ କଥା ହେବା, ଏହା ଯେକୌଣସି ପ୍ରକାରର ନିଶାଦ୍ରବ୍ୟ ହେଉନା କାହିଁକି, ଆମେ ସମସ୍ତେ ଏହାକୁ ଘୃଣାର ସହ ଦେଖୁ। କାରଣ ନିଶା ଏପରି ଏକ ଜିନିଷ ଯାହା ଯୁବପିଢ଼ିଙ୍କୁ ଧୀରେ ଧୀରେ ଗ୍ରାସ କରିଥାଏ।
ନିଶା ମୁଖ୍ୟତଃ ବହୁତ ପ୍ରକାରର ଥାଏ। ଯଦି ଆମେ ଦେଖିବା, ଗୋଟେ ହେଲା ଷ୍ଟିମୁଲାଣ୍ଟସ୍, ଯେଉଁ ନିଶା ବ୍ରେନ୍କୁ ଆମେ ଖାଇଲା ଦ୍ୱାରା ଷ୍ଟିମୁଲେଟ୍ କରାଇଥାଏ, ଯେମିତିକି ଆମେ ଟି, କଫି, ନିକୋଟିନ୍, କୋକେନ୍, କେତେଟା ସେ ପିଲ୍ସ ମଧ୍ୟ ଥାଏ ଯେଉଁଟା ଖାଇବା ଦ୍ୱାରା ବ୍ରେନ୍କୁ ଷ୍ଟିମୁଲେଟ୍ କରାଇଥାଏ, ତାକୁ ଷ୍ଟିମୁଲାଣ୍ଟସ୍ କୁହାଯାଏ। ଆଉ କେତେଟା ନିଶା ଯେଉଁଟାକି ଆମର CNS ଡିପ୍ରେସାଣ୍ଟ, ଖାଇବା ଦ୍ୱାରା ବ୍ରେନ୍କୁ ଟିକେ କୁଲ୍ ରଖେ, ଯେମିତିକି ଆଲକୋହଲ ଦେଖିବେ ଆଉ ଗାଞ୍ଜା ଦେଖିବେ ଟିକେ। ଆହୁରି କେତେଟା ଅଛି ଟ୍ରାଙ୍କୁଲାଇଜର୍ସ, ଯେଉଁଟା ଖାଇବା ଦ୍ୱାରା ନିଦ ଲାଗିଥାଏ, ଯେମିତି ସ୍ଲିପିଂ ପିଲ୍ସ ଥାଏ। କେତେଟା ଇନହେଲାଣ୍ଟସ୍ ଥାଏ ଯେଉଁଟାକି ଦେଖିବେ ଲୋକ ଶୁଙ୍ଘିକି ନିଅନ୍ତି, ଯେମିତିକି ଆମର ଗ୍ଲୁ ଦେଖିବେ ଆଉ ହ୍ୱାଇଟନର୍ ଦେଖିବେ, ଥିନର୍ ଦେଖିବେ। ଏଗୁଡ଼ା ସବୁ ବହୁତ ଗୁଡ଼ିଏ ଭେରାଇଟି ଥାଏ ଯେଉଁଟାକି ବ୍ରେନ୍ ଷ୍ଟିମୁଲାଣ୍ଟ ଥାଏ, ବ୍ରେନ୍ ଡିପ୍ରେସେଣ୍ଟ ଥାଏ। ଆଉ ହାଲୁସିନୋଜେନ୍ସ, ଯେମିତିକି ଖାଇବା ଦ୍ୱାରା ଅଲଗା ପ୍ରକାର ଫିଲ୍ ହୁଏ, ଯେଉଁଟାକି LSD ଆଉ ଯେଉଁଗୁଡ଼ା ସବୁ ଆମର ପାର୍ଟିରେ ୟୁଜ୍ ହୁଏ, ଯେଉଁଟାକି ହାଲୁସିନୋଜେନ୍ସ, ନିୟର ଡେଥ୍ ଏକ୍ସପିରିଏନ୍ସ ଆସିବ। ଆଉ କେଟାମିନ୍ ଭଳିଆ ବହୁତ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକି ହାଲୁସିନୋଜେନ୍ସ ଟାଇପ୍ର ନିଶା ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ମୁଁ ଆସି ପହଞ୍ଚି ଯାଇଛି ଆଗ୍ରହ ଫାଉଣ୍ଡେସନରେ, ଯାହାକୁ ଅନ୍ୟ ଅର୍ଥରେ କୁହାଯାଉଛି ନିଶା ନିବାରଣ କେନ୍ଦ୍ର। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଭାରତରେ ଅନେକ ଲୋକ ନିଶା କରୁଛନ୍ତି। ଏହି ନିଶା ଦ୍ୱାରା ଲୋକମାନେ ବହୁତ ରୋଗରେ ପୀଡ଼ିତ ବି ହେଉଛନ୍ତି। ଭାରତରେ ଏମିତି ବହୁତ ଗୁଡ଼ିଏ ସଂସ୍ଥା ଅଛି ଯେଉଁଠି ଲୋକମାନେ ଆସିକି ନିଶାକୁ ନା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ନିଶା ନିବାରଣ କେନ୍ଦ୍ରରେ ଲୋକମାନେ କିପରି ଏଠି ଚିକିତ୍ସିତ ହୋଇ ନିଶାକୁ ନା କହିଛନ୍ତି।
ନିଶାଦ୍ରବ୍ୟ ଅପବ୍ୟବହାର ସମସ୍ୟାର ଆକଳନ କରିବା ପରେ ଏହା ପ୍ରକାଶ ପାଇଛି ଯେ ଆଜିର ବ୍ୟସ୍ତ ଜୀବନଶୈଳୀ, ବେକାରୀ ପରିବେଶ, ପାଶ୍ଚାତ୍ୟ ସଂସ୍କୃତି ଏବଂ ଦାରିଦ୍ରତା ଯୁବକମାନଙ୍କୁ ନିଶାଦ୍ରବ୍ୟ ଅପବ୍ୟବହାରର ଫାନ୍ଦରେ ପକାଇଛି।
ମୁଁ ମୋ କ୍ଷେତ୍ରରେ ମୋ ବିଷୟରେ କହୁଛି, ମୁଁ କାହିଁକି ନିଶାକୁ ନେଇଥିଲି। ମୁଁ ନିଶାକୁ କେବେ ନିଶା କହିବିନି, ମୁଁ ଏହା କହିବି ବରଂ ନିଶା ଗୋଟେ ସାଥୀ ଥିଲା। ସେଇ ଯେଉଁ ସମୟରେ ମୁଁ ବହୁତ ଦୁଃଖରେ ଥିଲି, କଷ୍ଟ ଫିଲ୍ କରୁଥିଲି ବା ଅତ୍ୟଧିକ ଖୁସି ଥିଲି, ସେତେବେଳେ ତାକୁ ନିଜର କରିଦେଇଥିଲି। ତ ପ୍ରଥମେ ତ ଫ୍ରେଣ୍ଡ ସର୍କଲ୍ ଭିତରେ ଥିଲି, କ୍ୟୁରିଓସିଟିରେ, ଆଉଟ୍ ଅଫ୍ କ୍ୟୁରିଓସିଟିରେ ନେଇଯାଇଥିଲି। ତ ଭଲ ଲାଗିଥିଲା, ମାନେ ଗୋଟେ ନିଜର ଗୋଟେ ଫାଣ୍ଟାସି ୱାର୍ଲଡ଼ ଗୋଟେ ହେଇଯାଏ। ଆଉ ସେଇ ଯେଉଁ ଲିମିଟେଡ଼ ଟାଇମ୍ର ଯେଉଁ ଏକ୍ସପିରିଏନ୍ସ ମୁଁ ଫିଲ୍ କରିଥିଲି, ସେଇଟା ଆଉ ଥରେ ନେବା ଇଚ୍ଛା ହେଲା, ଆଉ ଥରେ ମୁଁ କଣ୍ଟିନ୍ୟୁ କଲି। ତ ତାପରେ ଲାଷ୍ଟରେ ଏମିତି ଷ୍ଟେଜ୍ରେ ମୁଁ ପହଞ୍ଚିଲି ଯେ ୱିଦାଉଟ୍ ନିଶା ମୋର ଦିନ କଟୁନଥିଲା। ସକାଳୁ ଉଠିବି ତ କାଲି ରାତିର ଯେଉଁ ନିଶା ଥିବ ତାକୁ ଟାଣିବି, କାମ କରିବି, ପୁଣି ଦିନ ବେଳେ ଯିବି ଦୋକାନକୁ ଯିବି, ନିଶା ନେଇ ଆସିକି ଟାଣିବି। ଏମିତି ମାନେ ଦିନ ସକାଳଠୁ ରାତି ଯାଏଁ ଗୋଟେ ଚାଲିଥିଲା ଗୋଟେ ପ୍ରକ୍ରିୟା।
ନିଶା ମୁଖ୍ୟତଃ ବହୁତ ଗୁଡ଼ିଏ କାରଣ ପାଇଁ ଲୋକ ଖାଇଥାନ୍ତି। ପ୍ରଥମ ହେଲା ଯଦି କୌଣସି ବିଫଳତା, ଯେମିତି ପ୍ରେମରେ ବିଫଳତା ହେଲା, ଏକ୍ଜାମ୍ରେ ଫେଲିଓର ହେଲା, ଶାଶୁ ବୋହୂ ଗଣ୍ଡଗୋଳ ହେଲା, ସ୍ୱାମୀ ଯାଇକି ମଦ ପିଇଦେଲା, କିମ୍ବା କେତେ ଜଣ ଦେଖିବେ ହିରୋ ହିରୋଇନ୍ ମାନେ ପିଉଛନ୍ତି, ରୋଲ୍ ମଡେଲିଂ ଯୋଗୁଁ ଲୋକ ନିଶା ଖାଆନ୍ତି, ଯେ ଶାହରୁଖ ଖାନ ପିଇଲା ମୁଁ ଖାଇବି, ସିଏ ସଲମାନ ଖାନ ପିଉଛି ମୁଁ ଖାଇବି। କେତେ ଜଣ ଆଉଟ୍ ଅଫ୍ କ୍ୟୁରିଓସିଟି ଦେଖିବା ଆଜି 31st night ଅଛି, ସେଲିବ୍ରେଟ୍ କରିବା, ସେଥିରେ ଲୋକ ଖାଆନ୍ତି। କେତେ ଜଣ ପିଅର ପ୍ରେସର, ସାଙ୍ଗସାଥିମାନଙ୍କ ଦ୍ୱାରା ପଡ଼ିକି ନିଶା ଖାଇଥାନ୍ତି। ତ ଗୋଟେ ହେଲା ମଡେଲିଂ ଯୋଗୁଁ ଖାଇଥାନ୍ତି, ପିଅର ପ୍ରେସର ଯୋଗୁଁ ଖାଇଥାନ୍ତି, ଆଉଟ୍ ଅଫ୍ କ୍ୟୁରିଓସିଟି ଖାଇଥାନ୍ତି, ବୋର୍ଡମ୍, ବହୁତ ସମୟ ବସିଲେଣି, ପାଠ ପଢ଼ିଲେଣି କିମ୍ବା ଏକ୍ଜାମ୍ ସରିଲା, ଏସବୁ ଜିନିଷ ପାଇଁ ଲୋକ ନିଶା ଖାଇଥାନ୍ତି।
ଆଜିର ଯୁବପିଢ଼ି ଚାକିରି ନ ମିଳିବା ପର୍ଯ୍ୟନ୍ତ ଚାପରେ ରହିଥାନ୍ତି ଏବଂ ଚାକିରି ମିଳିଲେ ମଧ୍ୟ ଏହାକୁ ସୁରକ୍ଷିତ ରଖିବା ପାଇଁ ଚାପରେ ରହିଥାନ୍ତି, କାରଣ ଚାକିରି ବଜାର ଉପରେ ନିର୍ଭରଶୀଳ ହୋଇଯାଇଛି। ଆମେ ଦେଖୁଛୁ ଯେ ମହାନଗରରୁ ଛୋଟ ସହର ପର୍ଯ୍ୟନ୍ତ ବେଆଇନ ନିଶାଦ୍ରବ୍ୟ ସହଜରେ ଉପଲବ୍ଧ ହେଉଛି।
କିନ୍ତୁ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ମୋର 13 ବର୍ଷ ଏକ୍ସପିରିଏନ୍ସ ଅଛି। 15 ବର୍ଷ ତଳଠୁ ମୋର ନିଶା ସେବନ ଚାଲିଥିଲା। ଆଉ କେମିତି ମୁଁ ସାଙ୍ଗସାଥିମାନଙ୍କ ସାଥିରେ ମୁଁ ନିଶା ନେଉଥିଲି, ସେମିତି ଗୋଟେ 12 ବର୍ଷ ପର୍ଯ୍ୟନ୍ତ, 13 ବର୍ଷ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ନେଉଥିଲି। ତାପରେ ଏଡ଼ିକ୍ସନରେ ମୁଁ ପହଞ୍ଚିଗଲି।
ଯୁବପିଢ଼ିର ପିତାମାତା ଯେଉଁମାନେ ପୂର୍ବରୁ ଚାକିରି ପାଇଛନ୍ତି, ସେମାନେ ନିଜ ପିଲାମାନଙ୍କୁ ସମୟ ଦେବାକୁ ସକ୍ଷମ ନୁହନ୍ତି, ଯଦିଓ ସେମାନେ ଚାହାନ୍ତି। ଏବଂ ଏଠାରୁ ଏକ ଜୀବନ ଆରମ୍ଭ ହୁଏ ଯେଉଁଠାରେ କେବଳ ମଦ ଏବଂ ନିଶାଦ୍ରବ୍ୟ ଥାଏ, ଆଉ ଅନ୍ୟ କିଛି ନଥାଏ।
ଯୁବପିଢ଼ିମାନେ ଆଜିକାଲି ନିଶା ଖାଇବାର ପ୍ରଥମ କାରଣ ହେଲା ଫ୍ୟାସନ୍। ସେମାନେ ଜେନେରେସନ୍ ଜି, ଜେନ୍ ଜି କୁହାହେଉଛି, ଯେଉଁମାନେ ନିଶା ଖାଇକି କେମିତି ସ୍ପିଡ଼ ଡ୍ରାଇଭ୍ କରିବା, ଟାଟୁ କରିବା, ପିଲାମାନଙ୍କ ସହିତ ଗୋଟେ ବିନ୍ଦାସ ଲାଇଫ୍ କରିବା, ଆଉ ଅତ୍ୟଧିକ ଇଣ୍ଟରନେଟ୍ରେ ଯେତେବେଳେ ସମୟ ବିତାଉଛନ୍ତି, ତ ସେମାନେ ବାପା ମା ସାଙ୍ଗସାଥିମାନଙ୍କ ସହିତ ଏତେ ମିଶୁନାହାନ୍ତି, ସେମାନେ ନିଶା ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛନ୍ତି। ସେକେଣ୍ଡ ହେଲା ପ୍ୟାରେଣ୍ଟସ୍ ମାନେ ବହୁତ ପଇସା ଦେଉଛନ୍ତି, ଆଉ ସେ ଛୁଆ ପଇସା ନେଇକି କ'ଣ କରୁଛନ୍ତି, କେଉଁ ଉପାୟରେ ଖର୍ଚ୍ଚ କରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜରେ ଖର୍ଚ୍ଚ କରୁଛନ୍ତି କି ନିଶା ଖାଉଛନ୍ତି, ସେଇଟା ଜାଣିପାରୁନାହାନ୍ତି। ଥାର୍ଡ଼ ହେଲା ପାର୍ଟନରସିପ୍। ପାର୍ଟନରସିପ୍ ଯେଉଁ ଦେଖିବେ ଆଜିକାଲି ଝିଅମାନଙ୍କୁ ଯେଉଁମାନେ ବୟଫ୍ରେଣ୍ଡ ମାନେ ମଧ୍ୟ ନିଶା ଖୁଆଇକି ଶିଖାଉଛନ୍ତି, ଆଉ ସେମାନେ ନିଶା ମଧ୍ୟ ଖାଉଛନ୍ତି, ଦୁଇ ଜଣ ନିଶା ଖାଉଛନ୍ତି। ଆଉ ଯଦି ଫେଲିଓର, କାରଣ ଆଜିକାଲି ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ନାହିଁ, ପନିସମେଣ୍ଟ ନାହିଁ, ତ ସେମାନେ ଫେଲିଓର ଜଲ୍ଦି ଯେତେବେଳେ ହେଉଛି, ସପୋଜ୍ ବ୍ରେକଅପ୍ ହେଇଗଲା, ଏକ୍ଜାମ୍ରେ ଫେଲ୍ ହେଇଗଲେ କିମ୍ବା କୌଣସି ଗୋଟେ କାରଣ ଯୋଗୁଁ ଲାଇଫ୍ରେ ଫେଲିଓର ହେଲା, ତ ସେମାନେ ନିଶାକୁ ତାଙ୍କର ବେଷ୍ଟ ମାଧ୍ୟମ ବା ନିଶା ହେଉଛି ତାଙ୍କ ରିଲାକ୍ସେସନ୍ର ମାଧ୍ୟମ ଭାବିକି ପିଲାମାନେ ନିଶା ଖାଉଛନ୍ତି।
ମୁଁ ଯେବେ ପ୍ରଥମେ କଲେଜ ଯାଇଥିଲି, ସେଠୁ ମୋତେ ମୋର ଦୁଇ ତିନିଟି ସାଙ୍ଗ କହିଥିଲେ କି ଆ ସିଗାରେଟ୍ ଲଗେଇବା। ମୁଁ ପ୍ରଥମେ ନାଇଁ କହିଲି, ଫେର୍ କହିଲି ହଉ ଚାଲ, ଲଗେଇଲୁ। ତାପର ଦିନ ମୁଁ ବିୟର୍ ପିଇଲି। ତାପରେ କିଛି ଦିନ ପରେ ମୁଁ କ୍ୟାନାବିସ୍ ଖାଇଥିଲି। କ୍ୟାନାବିସ୍ ଖାଇବା ଯାହାକି ମୋତେ ବହୁତ ଭଲ ଲାଗିଥିଲା। ତାପରେ ଏମିତି ହେଇ ଧୀରେ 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 ମୁଁ ଏଇ ଆଡ଼ିକ୍ଟ ହେଲି, ବହୁତ ନିଶା ଖାଇଲି, ଯେଉଁଟାକି ମୁଁ ଦିନରେ ସକାଳେ ଉଠିବି, ସକାଳେ 4ରୁ ମୁଁ ରାତି 10 ଯାଏଁ ନିଶା ଖାଇବି କ୍ୟାନାବିସ୍ କଣ୍ଟିନ୍ୟୁସ୍। ଘରକୁ ଯିବି ଖାଲି ସକାଳେ 9ରେ ଘରକୁ ଯିବି, ଗାଧା ପାଧା କରିବି, ଟିଫିନ୍ ଖାଇବି, ବାହାରେ ଆସି ମୁଁ ଘରେ ପଇସା ନେଇକି ଆସିବି, ବାହାରେ ଆସି ଟିଫିନ୍ ଖାଇବି, ବାକି ପଇସାରେ ମୁଁ କ୍ୟାନାବିସ୍ ଖାଇବି। ତାପରେ ପୁଣି 1ଟା କି 2ଟାରେ ଘରକୁ ଯିବି, ଯାହା ଲଞ୍ଚ କରିବି, ତାପରେ ପୁଣି ଘରୁ ଆସିବି, କ୍ୟାନାବିସ୍ ହିଁ ଖାଇବି। ଏମିତି ନିଶା କରେ। ତାପରେ ଧୀରେ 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 ନିଶା ଖାଇକି ମୋର ବହୁତ ବହୁତ ଏ ଅତ୍ୟଧିକ ବଢ଼ିଲା। ତାପରେ ଘରେ ବି ଜାଣିଲେ ଏଇ ନିଶା ଖାଉଛି। ସେଠୁ ମୋତେ ପଇସା ପତ୍ର ଦେଲେନି ଇଏ ସିଏ। ତାପରେ ସେଠୁ ମୋ ମାଇଣ୍ଡ ଅଧିକ ଏତେ ଷ୍ଟ୍ରେସ୍ ହେଲା। ସେଠୁ ମୁଁ ଅଧିକ ସାଙ୍ଗସାଥି ବି ମୋର ସେତେବେଳେ ଥିଲେ, ଯିଏକି ଏମିତି ମୋ ସହ ମିଶି ନିଶା ଖାଆନ୍ତି, ସେମାନେ ସବୁ ଏମିତି ନିଶା ଖାଇଲି। ସେତେବେଳେ ମୁଁ ଗୋଟେ ଝିଅକୁ ଲଭ୍ କରୁଥିଲି ସେଇ। ତାପରେ ମୁଁ ଘର ସହ ଝଗଡ଼ା ଲାଗିଲି ଏମିତି ସେମିତି। ତାପରେ ପୁଣି ସେଇ ଝିଅକୁ ମୁଁ କହିଲି ମୋତେ ସବୁଦିନ ପଇସା ଦେବୁ। ସେ ମୋତେ ଡେଲି ପଇସା ଦିଏ, ମୁଁ ନିଶା ଖାଏ। ସେ ମୋତେ ସବୁଦିନ ପଇସା ଦିଏ, ନିଶା ଖାଏ। ତାପରେ ଘରେ ମୋତେ କିଛି ଦିନ ପରେ ପଚାରିଲେ, ତୁ ପଇସା କେଉଁଠୁ ଆଣୁ କ'ଣ? ମୁଁ କହିଲି ମୁଁ ମୋର ଯେଉଁଠୁ ପଇସା ଆଣିଲି ଯାହା କଲି, ତୁମର କ'ଣ ଗଲା, ତୁମେ କିଏ ମୋତେ ପଚାରିବ? ମୁଁ କହିଲି ତୁମେ ତ ମୋତେ ପଇସା ଦେଉନା, କିଛି ଦେଉନା, ଏ ସେ କହି ମୁଁ ତାପରେ ଘରେ ଝଗଡ଼ା ଲାଗିଲି। ତାପରେ କିଛି ଦିନ ପରେ ଘରେ ବି ଏମିତି ଅଶାନ୍ତି ହେଲା। ତାପରେ ଏମିତି ମୁଁ ଘରେ ବି ବହୁତ ଥର ଝଗଡ଼ା ଲାଗିକି ମୁଁ ଗାଁକୁ ପଳେଇଛି। ଘରେ ଏକଲା ରୁହେ, କିଛି ଖିଆପିଆ କରେନି, ଖାଲି ନିଶା ଖାଏ ଶୁଏ, ନିଶା ଖାଇକି ହିଁ ଶୁଏ। ଘରେ କେଉଁ ମାମୁଁ ମାଇଁ କି ଦାଦା ଖୁଡ଼ି କିଏ ଯାହା କହିଲେ ମୁଁ କାହା କଥା ବି ଶୁଣେ ନାହିଁ। ଏମିତି ହେଇ ତାପରେ ମୋ ମାନସିକ କ୍ଷେତ୍ରରେ ବି ବହୁତ ପ୍ରୋବ୍ଲେମ୍ ଆସିଲା। ତାପରେ ଘର ଲୋକ ଜାଣିଲେ, ମୋତେ ସେଣ୍ଟରକୁ ପୁରେଇଲେ। ତାପରେ ଯାହାଫଳରେ କି ମୁଁ ଆଜିକା ଦିନରେ ନିଶା ନ ଖାଇ ଭଲ ବାଟରେ ଅଛି, ଯାହାକି ମୋ ଘରେ ଯେଉଁ ଅଶାନ୍ତି ହେଉଥିଲା ସେୟା ବି କିଛି ନାହିଁ। ଘର ଲୋକ ଯାହାକି ମୋତେ ବିଶ୍ୱାସ କରୁନଥିଲେ, ଏବେ ବିଶ୍ୱାସ କରୁଛନ୍ତି।
ଏମିତି କିଛି ରୋଗ ନାହିଁ ଯେଉଁଟାକି ବିନା ନିଶା ଦ୍ୱାରା ହୋଇଥାଏ। ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ ରୋଗ ନିଶା ଦ୍ୱାରା ଆଫେକ୍ଟେଡ଼ ହେଇଥାଏ। ଯେମିତି ଦେଖିବେ ନିଶା ଖାଇଲେ ଲୋକ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ହାର୍ଟ ଆଟାକ୍ ହେଉଛି, କିଡ଼ନୀ ରୋଗ ହେଉଛି, ଲିଭର ଯେମିତି ଧର ସପୋଜ ଜଣେ ମଦ ପିଇଲା, ଲିଭର ଡ୍ୟାମେଜ୍ ହେବ, ଲିଭର ସିରୋସିସ୍ ହେବ, ଲିଭର କ୍ୟାନ୍ସର ହେବ। ଆଉ ସ୍ମୋକିଂ କଲା ଲଙ୍ଗସ୍ କ୍ୟାନ୍ସର ହେବ, ବ୍ରେନ୍ ଟ୍ୟୁମର୍ ହେବ। ମାନେ ଆପଣ ଦେଖିବେ ନିଲ୍ ଟୁ ମାନେ ଗୋଡ଼ ନଖଠୁ ନେଇକି ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ରୋଗ ଆମେ ମ୍ୟାକ୍ସିମମ୍ ସ୍ମୋକିଂ ବା ନିକୋଟିନ୍ ବା ଗୁଟକା ତମାଖୁ ଯେଉଁଗୁଡ଼ା ଖାଉଛନ୍ତି ସେଥିଦ୍ୱାରା ହେଇଥାଏ। କ୍ୟାନ୍ସର ହେଇଥାଏ, ହାର୍ଟ ଆଟାକ୍ ହେଇଥାଏ, ବ୍ଲଡ଼ ପ୍ରେସର ହେଇଥାଏ, ସବୁ ରୋଗ ମ୍ୟାକ୍ସିମମ୍ ରୋଗ ନିଶା ଦ୍ୱାରା ହେଇଥାଏ। ସପୋଜ ନିଶା ଦେଖିବେ ଯେଉଁଟାକି ଲୋକ ଭାବୁନଥିବେ, ଡ୍ରାଇଭର ନିଶା ଖାଇବ, ଅଲଗା ଲୋକଙ୍କ ରୋଗ ନଥିବ, ସିଏ ଧକ୍କା କରିଦେବ, ତ ଏଇ 100 ଜଣଙ୍କ ଜୀବନ ଗଲା because driver ଜଣେ ନିଶା ଖାଇଲା ବୋଲି। ତ ନିଶା ଦ୍ୱାରା ବହୁତ ଡେଥ୍ ହୋଇଥାଏ। ନର୍ମାଲି ଆକ୍ସିଡେଣ୍ଟରୁ ଆରମ୍ଭ କରି ବଡ଼ ବଡ଼ କ୍ୟାନ୍ସର ଟ୍ୟୁମର୍ ପର୍ଯ୍ୟନ୍ତ ମଧ୍ୟ ନିଶା ଦ୍ୱାରା ହେଇଥାଏ।
ଡ୍ରଗ୍ସ ଏକ ପଦାର୍ଥ ବା ଯେଉଁ ମେଡ଼ିସିନ ଯାହାକୁ ନର୍ମାଲି ଠାରୁ ଅଧିକ ନେଲା ପରେ ଆମେ ଯେଉଁ ଉପାୟରେ ଯାହା ଭାବୁଛେ, ଯେମିତି କଥା କରୁଛେ, ଯେମିତି ଖାଦ୍ୟ ଖାଉଛେ, ଯେମିତି ଥିଙ୍କ ବା ଚିନ୍ତା କରୁଛେ, ତାକୁ ସେ ଡିଷ୍ଟର୍ବ କରେ ବା ଡିଷ୍ଟର୍ଟେଡ଼ କରେ। ଆମ ଭାବନା ଶକ୍ତିକୁ ପ୍ରଭାବ ପକାଇଥାଏ, ଆମ ଚାଲିବାକୁ ପ୍ରଭାବ ପକାଇଥାଏ, ଆମ ଡେ ଟୁ ଡେ ଆକ୍ଟିଭିଟିରେ ପ୍ରଭାବ ପକାଇଥାଏ। ତାକୁ ଆମେ ଡ୍ରଗ୍ସ କହିଥାଉ। ଯେକୌଣସି ଯେଉଁ ଜିନିଷ ଆମର ଭାବନା, ଚିନ୍ତା ବା ଆମର ଥିଙ୍କିଂ ପ୍ରୋସେସ୍, ଆମ ଡେ ଟୁ ଡେ ଆକ୍ଟିଭିଟିକୁ ପ୍ରଭାବ କରେ, ତାକୁ ଆମେ ଡ୍ରଗ୍ସ କହିଥାଉ। ଡ୍ରଗ୍ସ ଅତ୍ୟନ୍ତ କ୍ଷତିକାରକ ଦେହ ପ୍ରତି, କାରଣ ସେଗୁଡ଼ା ଯେତେକ ଡେଞ୍ଜର ରୋଗ, ଯେମିତି ମୁଁ କହିଲି, କ୍ୟାନ୍ସର ହେଇପାରେ, ଟ୍ୟୁମର୍ ହେଇପାରେ, ଅଲସର ହେଇପାରେ, ଆକ୍ସିଡେଣ୍ଟ ହେଇକି ଆପଣ ପଙ୍ଗୁ ହେଇପାରନ୍ତି। ଏସବୁ ଜିନିଷ ଡ୍ରଗ୍ସ ଖାଇବା ଦ୍ୱାରା ହେଇଥାଏ। ଗୋଟେ ଲୋକର ଫ୍ୟାମିଲି ନଷ୍ଟ ହେଇଥାଏ, ତା'ର ଧର ଘରର ମେନ୍ ଲୋକ ମରିଗଲା, ତା'ର ଫ୍ୟାମିଲି ନଷ୍ଟ ହେଇଗଲା, ଛୁଆ ପିଲା ପାଠ ପଢ଼ି ପାରିବେନି, ୱାଇଫ୍ ବିଧବା ହେଇଯିବ, ବାପା ମା ସନ୍ତାନ ହରେଇବେ, ତ ଫ୍ୟାମିଲି ପୁରା ବର୍ବାଦ ହେଇଯିବ ଗୋଟେ ଲୋକ ଯଦି ଡ୍ରଗ୍ସ ଖାଇକି କିଛି ଅସୁବିଧା ହେଉଛି।
ତମେ ସମସ୍ତେ ଜାଣିଛ ରିଲାପ୍ସ କ'ଣ? ରିଲାପ୍ସ ମାନେ ଥରେ ନିଶା ବନ୍ଦ କଲା ପରେ ଦିନେ ହେଉ, ସପ୍ତାହେ ହେଉ, ମାସେ ହେଉ, ବର୍ଷେ ହେଉ, ପୁଣି ଆଉ ଥରେ ନିଶା ଖାଇବାଟାକୁ ଆମେ ରିଲାପ୍ସ କହୁ। ରିଲାପ୍ସ ଯେଉଁ ଲୋକମାନେ ହୁଅନ୍ତି, ବାରମ୍ବାର ପୁଣି ଟ୍ରିଟମେଣ୍ଟ ହେଲା ପରେ ବି ଯାଇକି ନିଶା ଖାଆନ୍ତି, ତା ପଛରେ କିଛିଟା କାରଣ ଥାଏ। ନିଶା ଖାଇବାର ଇଚ୍ଛା କେଉଁଠି ପୁଣି ଜାଗ୍ରତ ହୁଏ। ଯେମିତି ରିଲାପ୍ସ ଟ୍ରିଗରରେ ଗୋଟେ ପ୍ରଥମ ପଏଣ୍ଟ ହେଉଛି ନିଜକୁ ନିଜେ ଅସୁବିଧା ପରିସ୍ଥିତିରେ ପକାଇବା। ନିଜକୁ ନିଜେ ଆମେ କାହିଁକି ଅସୁବିଧା ପରିସ୍ଥିତିରେ ପକାଉ ନା, ଯେତେବେଳେ ନିଶା ବନ୍ଦ କରିଦେଇଥାଉ, ତାପରେ ଆମେ ଭାବୁ କି ହଠାତ୍ ଆମେ ବହୁତ କିଛି କାମ କରିଦେବା, ବହୁତ କିଛି ଜିନିଷ କରିପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। କିନ୍ତୁ ଆମର ଲିମିଟେସନ୍ କିଛି ଅଛି, ଆମେ କେତେ ଦୂର ଯାଏଁ ସାହାଯ୍ୟ ଜଣକୁ କରିପାରିବା, ହେଲା। ସେଇଟାକୁ ନ ମାପିକି ଆମେ ଯେତେବେଳେ ଆଗକୁ ବଢ଼ିଯାଉ, ସେତେବେଳେ କ'ଣ ହୁଏ, ଆମେ ନିଜକୁ ନିଜେ ଗୋଟେ ଅସୁବିଧା ପରିସ୍ଥିତିରେ ପକାଇ ଦେଉ। ଯେମିତି ତୁମେ ଧର 6 ମାସ ନିଶା ବନ୍ଦ କରିକି ରହିଛ, ଆଉ ଜଣେ ଭାଇକି ତୁମେ ଦେଖିଲ ସିଏ ନିଶା ଖାଇକି ତଳିତଳାନ୍ତ ହେଇଗଲାଣି, ଆମର ଇଚ୍ଛା ହୁଏ ହଠାତ୍ କି ତାଙ୍କୁ ଯାଇକି ସାହାଯ୍ୟ କରିଦେବା, କିନ୍ତୁ ପ୍ରକୃତରେ ସେଠି ତୁମେ ସାହାଯ୍ୟ କରିପାରିବାର ପରିସ୍ଥିତିରେ ତୁମେ ନାହଁ, କାହିଁକିନା ତୁମେ ବହୁତ କମ୍ ଦିନ ପାଇଁ ତୁମେ ନିଶା ବନ୍ଦ କରିଛ। ତୁମେ ସେଠିକି ଗଲେ ତୁମର ହୁଏତ ନିଶା ଖାଇବାକୁ ଆଉ ଥରେ ଇଚ୍ଛା ହେଇପାରେ। ସେଥିପାଇଁ ଆମେ ନ ଜାଣିକି ନିଜକୁ ନିଜ ଯେତେବେଳେ ଅସୁବିଧା ପରିସ୍ଥିତିରେ ପକାଇ ଦେଉ, ସେତେବେଳେ ଆମେ ପୁଣି ଆଉଥରେ ଆମର ଇଚ୍ଛା ଖାଇବାର, ନିଶା ଖାଇବାର ଇଚ୍ଛା ପୁଣି ଆଉଥରେ ହୁଏ। ଆଉ ଗୋଟେ ହେଉଛି କିପିଂ your self isolated, ନିଜକୁ ନିଜେ ଏକୁଟିଆ ରଖିବା, କାହା ସାଙ୍ଗେ ନ ମିଶିବା, ସମାଜ ସାଙ୍ଗେ ନ ମିଶିବା, ଘର ପରିବାର, କାହିଁକିନା ଆମକୁ ଲାଜ ଲାଗୁଥାଏ କି କାଳେ କିଏ କ'ଣ କହିଦେବ କି, ମୁଁ ନିଶା ଖାଉଥିଲି, ଟ୍ରିଟମେଣ୍ଟ ସେଣ୍ଟରକୁ ଯାଇଥିଲି, ଟ୍ରିଟମେଣ୍ଟ ହେଇଥିଲି, କାଳେ କିଏ କ'ଣ କହିଦେବ। ସେ ଭିତର ଲାଜଟାକୁ ନେଇକି ଆମେ ଅନ୍ୟ ଲୋକମାନଙ୍କ ସହିତ ମିଶୁନା। ସେଇଟା ହେଉଛି ଗୋଟେ ବଡ଼ ଭୁଲ। ଆମେ ସମାଜରେ ସମସ୍ତଙ୍କ ସହିତ ମିଶିବା ଦରକାର, ଆମେ ନିଜକୁ ନିଜ ବ୍ୟସ୍ତ ରଖିବା ଦରକାର। ଏକଲା ରଖିଲେ ଆମ ରୋଗ ଭଲ ହେବ ନାହିଁ। ମୁଁ ହେଉଛି ରୂପକ ମହାନ୍ତି, ମୁଁ ଜଣେ ମେଣ୍ଟାଲ ହେଲ୍ଥ ଆଉ SUD consultant. ଏ ଯେଉଁ କେନ୍ଦ୍ର ଅଛି ଆଉ କେନ୍ଦ୍ରର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ସହିତ ମୋର ପରିଚୟ ହାରାହାରି 16 ଟୁ 18 ବର୍ଷ ଖଣ୍ଡେ ହେଲାଣି ତାଙ୍କ ସହିତ ପରିଚୟ। ମୁଁ ଯେତେବେଳେ 2007-8ରେ ପ୍ରଥମେ ଟ୍ରିଟମେଣ୍ଟ ହେଇଥିଲି, ତାଙ୍କ ସହିତ ସମ୍ପର୍କରେ ଆସିଥିଲି। ମୁଁ ଜଣେ ଆଲକୋହଲିକ୍ ଥିଲି ସେତେବେଳେ। ସେତେବେଳେ ପାଠ ପଢ଼ିବା ସତ୍ତ୍ୱେ ମଧ୍ୟ ମୁଁ କିଛି ଚାକିରି ବାକିରି କରୁନଥିଲି, ଯାହା ଚାକିରି କରୁଥିଲି 2-3 ମାସ 4 ମାସ ଛାଡ଼ି ଦେଉଥିଲି। ତାପରେ ତାଙ୍କ ପାଖରେ ଆସି ଟ୍ରିଟମେଣ୍ଟ ହେଲା ପରେ, ତାଙ୍କ ସହିତ ସମ୍ପର୍କରେ ଆସିଲା ପରେ ମୁଁ ଆଲକୋହଲକୁ ବନ୍ଦ କରିକି ରଖିପାରିଲି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ବହୁତ ବଡ଼ ବଡ଼ ସ୍ୱାସ୍ଥ୍ୟ ପ୍ରୋଜେକ୍ଟରେ ଆଉ କାମ କରିଛି। ଯେଉଁ ପୀଡ଼ିତ ବ୍ୟକ୍ତିମାନେ ଏଠିକି ଆସୁଛନ୍ତି, ତାଙ୍କୁ ନିଶା ବିଷୟରେ ବୁଝାଉଛି, ତାଙ୍କର କାଉନସିଲିଂ କରୁଛି, ତାଙ୍କୁ ଥେରାପି ମଧ୍ୟ ମୁଁ ଦେଉଛି। ଏଇଟା ଗୋଟେ ରୋଗ, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ଏଇଟା ଗୋଟେ ରୋଗ। ଗୋଟେ ଲୋକ ଥରେ ନିଶା ଖାଇଲା ମଜା ପାଇଁ, ତାପରେ ଆସ୍ତେ ଆସ୍ତେ ସେ ତା'ର ଅଭ୍ୟାସରେ ପରିଣତ ହେଇଗଲା। ସେ ଲୋକ ହଉ, ସେ ପିଲା ହଉ, ସେ ଜାଣିପାରୁଛି କି ମୁଁ ଭୁଲ କରୁଛି, କିନ୍ତୁ ସେ ବାଧ୍ୟ ହେଇକି ସେ ଭୁଲ ଆଉଥରେ ବାରମ୍ବାର କରିଚାଲୁଛି। ସେଥିପାଇଁ ଆଜିକା ଆଧୁନିକ ଯୁଗରେ 3 ପ୍ରକାରର ଜିନିଷ ଦରକାର। ପ୍ରଥମ ହେଲା ଗୋଟେ ଡାକ୍ତରର ପରାମର୍ଶ, 2 ହେଲା ସିଏ ତାର ନିଶା ବନ୍ଦ କରିବା ପାଇଁ ସରକାରଙ୍କର ଯେଉଁ ଜିନିଷ ଅଛି ଡିମାଣ୍ଡ ରିଡକ୍ସନ୍, ଯେଉଁଟାକି ସେଣ୍ଟର, ସେଇ ଅନୁସାରେ ଖୋଲା ହେଇଛି, ସିଏ ଆସିକି ଏଠି ରହିବ। ତୃତୀୟ ହେଲା ଗୋଟେ ଥେରାପିଷ୍ଟ, ଯିଏ ତାକୁ ତାର ବିହେଭିୟରାଲ ଥେରାପି ଦେଇପାରିବ, ତାର ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ତାକୁ ଜିନିଷ ଶିଖେଇ ପାରିବ। ଏ ତିନିଟା ଯାକ ଜିନିଷ ଯେତେବେଳେ ମିଶିବ, ସେ ପିଲା ଯେତେବେଳେ ବୁଝିବ, ତାର ଟିକେ ମୋଟିଭେସନ୍ ହେବ କି ନାଇଁ ମୋତେ ନିଶା ବନ୍ଦ କରି ରହିବାର ଅଛି, ସେଇ ସମୟରେ ଆମେ ତାକୁ ଆଗକୁ ଟାଣୁ।
ମୁଁ ନିଶା ନିବାରଣ କେନ୍ଦ୍ରରେ ମୋତେ ଆଡ଼ମିଟ୍ କରେଇଲେ ମୋ ଘରେ। ତ ମୁଁ ପ୍ରାୟ 3 ଥର ଆଡ଼ମିଟ୍ ହେଇଛି। ଗୋଟେ ଥର ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ସେଠି ଆମର ଏ ନିଶାକୁ ଆମେ ଆମର ଗୋଟେ ଅଛି ନାର୍କୋଟିକ୍ସ ଆନୋନିମସ୍, ଯେଉଁ ବ୍ୟକ୍ତି ବା ଯେଉଁ ଲୋକମାନେ ନିଶା ଛାଡ଼ିକି ରହିଛନ୍ତି ତାଙ୍କର ଗୋଟେ ସମୂହ ଅଛି, କମ୍ୟୁନିଟି ଅଛି। ସେ ବିଷୟରେ ମୁଁ ଜାଣିବାକୁ ପାଇନଥିଲି ଯେତେବେଳେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ମୁଁ ହସ୍ପିଟାଲରେ 3 ମାସ ରହିଲି, ଫେରିଲି, ପୁଣି ଆଉଥରେ ନିଶା କଲି। ତ ସେତେବେଳେ ମୋତେ ରିହାବରେ ଆଡ଼ମିଟ୍ କରାଇଲେ। ଆଉ ସେତେବେଳେ ରିଅଲାଇଜ୍ କଲି ଯେ ରିଅଲାଇଜ୍ ସେତେବେଳେ ଜାଣିବାକୁ ମିଳିଲା, ହଁ ଏମିତି ଗୋଟେ କମ୍ୟୁନିଟି ଅଛି ଆଉ ମୁଁ ବି ନିଶା ଛାଡ଼ିକି ବନ୍ଦ କରିକି ରହିପାରିବି। ତ ସେଇଟା କଣ୍ଟିନ୍ୟୁ କରୁଥିଲା। କିନ୍ତୁ ମୁଁ ଆମର କିଛି ନିୟମ ଅଛି ଏଠି, ଯେତିକି ନିଶା ସେବନ କରିକି ରିହାବରେ ଆଡ଼ମିସନ୍ ହୋଇଥାନ୍ତି, ଆମ ନିଜ ଗୋଟେ ଡେଲି ଗୋଟେ ପଙ୍କ୍ଚୁଆଲ୍ ଟାଇମ୍ ଥାଏ। ଆଉ ତା ବାଦ ଗୋଟେ ଆମକୁ କରିବାକୁ ପଡ଼େ, ଯେମିତି ମଝିରେ ଆସିବାକୁ ପଡ଼ିବ ଦେଖା କରିବା ପାଇଁ, କାଉନସିଲର ସାଙ୍ଗରେ ଟଚ୍ରେ ରହିବା, ସେଇଟା ଗୋଟେ ଦରକାର। କିନ୍ତୁ ସେଇଟା ମୁଁ କଲିନି, ଯାହାଫଳରେ ମୁଁ ଆଉ ଥରେ ରିଲାପ୍ସ ହେଇଗଲି। ଆଉ ଏବେ ଯେଉଁ ଅଛି, ଏବେ ଅପ୍ ଟୁ 2 ବର୍ଷ ଆଉ 7 ମାସ ହେଲାଣି ମୁଁ କ୍ଲିନ୍ ଅଛି। କୌଣସି ପ୍ରକାର ନିଶା ମୁଁ ଆଉ ସେବନ କରୁନି କି କ୍ରେଭିଂ ବି ହେଉନି କି ହଁ ମୋତେ ନିଶା ହିଁ ଦରକାର ବୋଲି। କିନ୍ତୁ ସେଇ ଯେଉଁ ନିଶା, ସେ ଯେଉଁ କହୁଥିଲି ସାଥୀ, ସେ ଗୋଟେ ଭୂତ ଟାଇପ୍ର, ସେ ବାହାରକୁ ଗଲେ କେତେବେଳେ ମାଡ଼ି ବସିବ ତାର କିଛି ଠିକ୍ ନାହିଁ। ତ ନିଜକୁ ସଦାବେଳେ ପ୍ରତି ମୁହୂର୍ତ୍ତ ସତର୍କ ହେଇ ରହିବାକୁ ପଡ଼ୁଛି ଯେ ମୁଁ ତାଠୁ ଦୂରରେ ରହିବି। ଆଉ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଜି ଗୋଟେ ଦିନ ପାଇଁ ମୋ ନିଶାଠୁ ଦୂରେଇ ରଖନ୍ତୁ।
ଏହି ନିଶା ନିବାରଣ କେନ୍ଦ୍ରର ଫାର୍ମାସିଷ୍ଟ ସାର୍ ଅଛନ୍ତି ହୃଦାନନ୍ଦ ସାର୍। ସାର୍ଙ୍କ ସହିତ କଥା ହେବା। ସାର୍, ଏଠି ଯେଉଁ ଲୋକମାନେ ଆସୁଛନ୍ତି ଆପଣ ତାଙ୍କର ମେଡ଼ିସିନର ଦାୟିତ୍ୱଟା ପୁରା ବୁଝୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ନମସ୍କାର। ଏଠିକି ଯେଉଁ ପେସେଣ୍ଟ ଆସନ୍ତି, ଯେତେବେଳେ ସେ ଏଠିକି ଆସନ୍ତି ତାଙ୍କ ୱିଡ୍ରଲ୍ ଷ୍ଟାର୍ଟ ହେଇଯାଏ। ତ ୱିଡ୍ରଲ୍ ଷ୍ଟାର୍ଟ ହେଲା ପରେ ବହୁତ ପ୍ରକାର ତାଙ୍କ ପାଖରେ ଲକ୍ଷଣ ଦେଖାଯାଏ, ଯେମିତିକି ଆଗ୍ରେସିଭ୍ ହେବା ଆଉ ବହୁତ ପ୍ରକାର ଚିଡ଼ଚିଡ଼ି ହୁଅନ୍ତି। ତ ସେ କେବେ ମେଡ଼ିସିନ ବି ଖାଇବାକୁ ରାଜି ହୁଅନ୍ତିନି। ତ ତାଙ୍କୁ ସେ କ୍ଷେତ୍ରରେ ତାଙ୍କୁ ବୁଝେଇବାକୁ ପଡ଼େ, ତାଙ୍କୁ ବହୁତ ପ୍ରକାର କଥା କହି ତାଙ୍କୁ ମନେଇବାକୁ ପଡ଼େ ଏବଂ ତାଙ୍କୁ ମେଡ଼ିସିନ ଦେବାକୁ ପଡ଼େ। ଏଇସବୁ କାମ କରିବା ପାଇଁ ସେତିକି ପେସେନ୍ସ ଦରକାର। ଆଉ ଏଠିକି ଆସିଲା ପରେ ବହୁତ ଦିନ, କିଛି ଦିନ ଗଲା ପରେ, ମେଡ଼ିସିନ ଖାଇଲା ପରେ, ଡିଟକ୍ସିଫିକେସନ୍ ପରେ ପେସେଣ୍ଟ ଏଠି ବହୁତ ଭଲରେ ରୁହନ୍ତି ଏବଂ ସବୁ କଥା ବୁଝିପାରନ୍ତି। ଆଉ ଓଭରାଲି ଦେଖିବାକୁ ଗଲେ ଅଳ୍ପ ଦିନ ଭିତରେ ସିଏ ନର୍ମାଲ୍ ଅବସ୍ଥାକୁ ପଳାଇ ଆସନ୍ତି କି ଯେମିତିକି ସବୁକିଛି ବୁଝିପାରିବା, ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହେବା ଆଉ ସମସ୍ତଙ୍କ ସହିତ ମିଶିକି ଚଳିବା, କେମିତି ସମାଜରେ ଚଳନ୍ତି, କେମିତି ରହିବାକୁ ହୁଏ, ପରିବାର କଥା ବୁଝନ୍ତି। କାରଣ ସିଏ ଯେତେବେଳେ ନିଶା କରନ୍ତି ତାଙ୍କୁ ଦେଖାଯାଏନି ପରିବାରରେ କ'ଣ ଚାଲିଛି କ'ଣ ନାହିଁ ଏବଂ ସମସ୍ତ ସହିତ ଗଣ୍ଡଗୋଳ କରିବା। କିନ୍ତୁ ଏଠିକି ଆସିଲା ପରେ କିଛି ଦିନ ତାଙ୍କ ଡିଟକ୍ସିଫିକେସନ୍ ପରେ ତ ସେ ସେଇ ସବୁ ଜିନିଷକୁ ବୁଝିପାରନ୍ତି। ତ କେମିତି ମଣିଷଙ୍କ ସହିତ ରହିବା, କେମିତି ଆମ ସମାଜରେ ରହିବା ଦରକାର, ଏଇସବୁ ପ୍ରତି ସେ ସବୁ ଧ୍ୟାନ ଦିଅନ୍ତି ଏବଂ ବହୁତ ଭଲରେ ହିଁ ରୁହନ୍ତି।
ନିଶା ଏକ ଚତୁର, ମାନେ ଏଇଟା ଗୋଟେ ଚତୁର ଶତ୍ରୁ ଆମର। ନିଶା ସବୁଠୁ ଚାଲାକ ଏବଂ ଚତୁର ଶତ୍ରୁ। ସିଏ ପୁରା ସବୁଆଡ଼ୁ ଡ୍ୟାମେଜ୍ କରିଦେବ। ସବୁ 12ଟା ଯାକ ଆମର କ୍ଷେତ୍ର ଅଛି, ସବୁ ଯେତେ କ୍ଷେତ୍ର ଅଛି, ଶାରୀରିକ, ଆଧ୍ୟାତ୍ମିକ, ମାନସିକ, ଆମର ସବୁ କ୍ଷେତ୍ର ସେ ଡ୍ୟାମେଜ୍ କରିଦେବ ସେ ନିଶା। ତେଣୁକରି ତାଠୁ ବେଟର୍ ଲାଇଫ୍ ଇଏ ମାନେ ବହୁତ ବେଟର୍ ଲାଇଫ୍। ଇଏ ହେଉଛି ଏକ ମାନେ କ'ଣ କହିବ ୟାକୁ, ଏଇଟା ଗୋଟେ ମିରାକିଲ୍। ଏଇଟା ଗୋଟେ ଏଠି ଆସି ଗୋଟେ ଚମତ୍କାର। ଏଠି ଆମକୁ ଆମ ଆଖି ବନ୍ଦ ହେଇକି ଥିଲା, ଆମେ ନିଶାର ଦୁନିଆ ଭିତରେ, ଗୋଟେ ଦୁନିଆ ଭିତରେ ଆମେ ଥିଲୁ, ସେଇଟା ବନ୍ଦ ହେଇକି ଥିଲା। ବର୍ତ୍ତମାନ ସବୁ ଖୋଲିଗଲା ସେଇଟା। ଆମେ ସବୁ ବର୍ତ୍ତମାନ ଆମକୁ କ୍ଲିନ୍ ଦେଖାଯାଉଛି, ଯାହା ବି ଆମେ କରିପାରିବୁ, କିଛି ମାନେ ଉପାୟ ବି ଦେଖାଯାଉଛି, ଆମେ ଆଗକୁ କ'ଣ କରିବୁ, ଭବିଷ୍ୟତରେ ଆଗକୁ କ'ଣ କରିପାରିବୁ କ'ଣ ନାହିଁ, ସେସବୁ ଆମେ ଜାଣିପାରୁଛୁ।
ଆମ ସହିତ ଅଛନ୍ତି ଏହି ନିଶା ନିବାରଣ କେନ୍ଦ୍ରର ପରିଚାଳନା ନିର୍ଦ୍ଦେଶକ ବସନ୍ତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଠି କେମିତି ଆପଣ ପରିଚାଳନା କରୁଛନ୍ତି?
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ବସନ୍ତ କୁମାର ମିଶ୍ର। ମୁଁ ଏ ସଂସ୍ଥାର କ'ଣ ପରିଚାଳନା ନିର୍ଦ୍ଦେଶକ ଅଛି। ଏଠି ଯେଉଁମାନେ ଆସୁଛନ୍ତି ନିଶା ଖାଇକି, ଆଉ ତାଙ୍କୁ ଆମେ ପ୍ରଥମେ କ'ଣ ନା ନିଶାଟା ବନ୍ଦ ହେଲା ପରେ ତାଙ୍କର ଯେଉଁ ୱିଡ୍ରଲ୍ ଷ୍ଟାର୍ଟ ହେଇଯାଏ, ସେଥିପାଇଁକି ଆମର ଯେଉଁ ଡକ୍ଟର ଷ୍ଟ୍ରିମ୍ ଅଛନ୍ତି, ଯେମିତି ଆମର ହୃଦାନନ୍ଦ ବାବୁ ଅଛନ୍ତି, ଆମର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଅଛନ୍ତି, ସେମାନେ କିଛି ମେଡ଼ିସିନ ଦେବେ। ମେଡ଼ିସିନ ଦେଲେ ତାଙ୍କର ୱିଡ୍ରଲ୍ଟାକୁ କଣ୍ଟ୍ରୋଲ କରାହେଇଯିବେ। ଏବଂ ତାପରେ ପରେ ଆମର ଏଠି ଯେଉଁ ତାଙ୍କର ଯେଉଁ ସେଲ୍ଫ କେୟାର ବା ଦିନଚର୍ଯ୍ୟା, ଆମେ ତାକୁ ଡେଲି ତାଙ୍କର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ। ଯେମିତି ସକାଳୁ ଉଠିଯିବା, ତାଙ୍କୁ ଠିକ୍ ପ୍ରେୟାର କରେଇବା ଏବଂ ଠିକ୍ ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ଏବଂ ତାଙ୍କୁ ଏଠି ଯେଉଁ ଅବଗତ କରାଇବା ଏବଂ ନିଶାଟା କ'ଣ, ଆଉ ଖାଇଲେ କ'ଣ କ'ଣ ହେଉଛି, କେମିତି ହେଉଛି, ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ପାରିବାରିକ ଆଉ କେମିତି କ୍ଷୟକ୍ଷତି ହେଉଛି, ଏ ବିଷୟରେ ତାଙ୍କୁ ଏଜୁକେଟେଡ଼ କରାଇବା ସହିତ ତାଙ୍କୁ ଆମେ ପୁଣି କ'ଣ ନା ରିକଭରି କେମିତି ହେବ, ଏ ଦୁନିଆରୁ ଆମେ କେମିତି ବାହାରିବୁ। ଏମାନେ ସାଧାରଣତଃ ଏ ଦୁନିଆରୁ ବାହାରି ପାରୁନଥାନ୍ତି, ତ ଏଠୁ କେମିତି ବାହାରିବାକୁ ପଡ଼ିବ, ତ ଜଷ୍ଟ ଆମେ ତାଙ୍କୁ ସେ ବିଷୟରେ କୁ ଅବଗତ କରାଇବା ସହିତ ତ ଏଙ୍କୁ ଡେଲି ଏଇ ବିଷୟରେ ଚାଲେ। ଏବଂ କିଛି ଦିନ ପରେ କ'ଣ ହୁଏ ନା ଏମାନଙ୍କୁ ପୁଣି ଏଠୁ ଆମେ କ'ଣ କରୁ ନା ଡିସଚାର୍ଜ କରିଦେଇଥାଉ। ଏବଂ ଏଠୁ ବାହାରକୁ ଗଲା ପରେ କେମିତି ଚଳିବାକୁ ହେବ, କ'ଣ କ'ଣ କରିବାକୁ ହେବ ଏବଂ ଦୁଇଟା ଆର୍ ବିଷୟରେ ଆମକୁ ବୁଝାଉ। ଗୋଟେ ହେଲା କ'ଣ ରିକଭରି କେମିତି କରିବାକୁ ହେବ ଏବଂ ତା'ର ବାଟ କ'ଣ ଏବଂ କେମିତି କେମିତି ଚାଲିବ, ଏବଂ ଆଉ ଗୋଟେ ହେଲା ରିଲାପ୍ସ, ରିଲାପ୍ସ ନ ହେବା ପାଇଁ ଆଉ ବାଟ କ'ଣ, ଆଉ ଏଥିରେ କେମିତି କେମିତି ତୁମେ ବଞ୍ଚିକି ରହିବ, ତ ସେ ବିଷୟରେ ଆମେ ଅବଗତ ଏମାନଙ୍କୁ କରେଇଥାଉ।
ସେ ଲାଇଫ୍ ମୁଁ ନିଶା ନେଇକି ସବୁ ଜିନିଷ ଯାକ କରୁଥିଲି ଅଫିସ୍ ସରିଲା ପରେ, କିନ୍ତୁ ସେ ଲାଇଫ୍ଟା କିଛି ଭଲ ନଥିଲା। ନିଶା ନେଇକି କେଉଁ କିଛି କାମ କରୁଥିଲି, ସବୁ ବହୁତ ଜିନିଷ ଯାକ ମୁଁ କରିଛି ଯେ କି ମୋତେ କିଛି ଫାଇଦା ହେଲାନି, ନଷ୍ଟ ହେଲା। ତାପରେ କେବେ ମୁଁ ଘର ଲୋକ ଯାକ ଚାହିଁଲେ କି ମୁଁ ଏଡ଼ିକ୍ସନ୍ରୁ ଗଲି, ଆଉ ତାଙ୍କେ ଆଡ଼ମିସନ୍ ପାଇଁ ମୋତେ ଡିସ୍କସନ୍ କରିଥିଲେ, ଆଉ ତାପରେ ମୁଁ ଆକ୍ସେପ୍ଟ କଲି। ଲକଡାଉନ୍ ଟାଇମ୍ରୁ ମୁଁ ଅଲମୋଷ୍ଟ 3 ଇୟର୍ସ ହେଇଯାଇଛି, 4 ବର୍ଷ ମୁଁ ସେଣ୍ଟରରୁ ତାଙ୍କର ସାହାଯ୍ୟ ନେଇକି ମୁଁ ଆଜିକା ଦିନରେ କ୍ଲିନ୍ରେ ଅଛି। ଆଉ ନିଶା ଛାଡ଼ିକି ରହିବା ତ ବହୁତ ବଡ଼ ଜିନିଷ। ସେଣ୍ଟର ମୁଁ ମୋର ପର୍ସନାଲ ମୁଁ ବୁଝିବାଟା ସେଣ୍ଟର ସାଥିରେ ରିଲେସନ୍ ଥିବା ପାଇଁ ରଖିବା ପାଇଁ, ନଥିଲେ ପୁଣି ରିଲାପ୍ସ ହେବା ଚାନ୍ସେସ୍ ଅଛି।
ଆସନ୍ତୁ ଏ ସମ୍ପର୍କରେ କିଛି ଯୁବକ ଯୁବତୀ ଏବଂ ଅଭିଭାବକଙ୍କ ସହିତ କଥା ହେବା।
ନମସ୍କାର। ଶିଶୁ ଶ୍ରମ ଆମ ସମାଜର ଏକ ଅସୁନ୍ଦର ସତ୍ୟ। ଏହି ସତ୍ୟ ପ୍ରତି ଆମେ ଚାହିଁକି ବି ଆଖି ବୁଜିପାରିବା ନାହିଁ। ଯେଉଁ ପିଲାମାନଙ୍କୁ ଆମ ସମ୍ବିଧାନ ରାଇଟ୍ ଟୁ ଏଜୁକେସନ ବା ଶିକ୍ଷାର ଅଧିକାର ଦେଇଛି, ବହୁ ସମୟରେ ସେହି ପିଲାମାନେ ପରିସ୍ଥିତି ଓ ପରିବାରର ଚାପରେ ପଡ଼ିକି ଶିଶୁ ଶ୍ରମିକ ଭାବରେ କାମ କରନ୍ତି। ବେଆଇନ ଭାବରେ କାମ କରିବାରୁ ସେମାନେ ଖରାପ ସଙ୍ଗତିରେ ପଡ଼ିଯାଆନ୍ତି ଏବଂ ବହୁ ସମୟରେ ନିଜର ମାନସିକ ଓ ଶାରୀରିକ ପୀଡ଼ାରୁ ଦୂରେଇବା ପାଇଁ, ନିଜ ବାସ୍ତବରୁ ଦୂରେଇବା ପାଇଁ ଡ୍ରଗ୍ସ ବା ନିଶା ପଦାର୍ଥର ସେବନ କରନ୍ତି, ଡ୍ରଗ୍ସର ସାହାଯ୍ୟ ନିଅନ୍ତି। ଡ୍ରଗ୍ସ ଓ ନିଶା ପଦାର୍ଥର ସେବନ କରିବାରୁ ତାଙ୍କର ଶାରୀରିକ ଓ ମାନସିକ କ୍ଷତି ହୁଏ ଏବଂ ସେମାନେ ତାଙ୍କର ସୁସ୍ଥ ଓ ଉଜ୍ଜଳ ଭବିଷ୍ୟତରୁ ଦୂରେଇ ଯାଆନ୍ତି। ମନେ ରଖନ୍ତୁ, ଏହି ପିଲାମାନେ ହେଲେ ଆମ ଦେଶର, ଆମ ସମାଜର ଭବିଷ୍ୟତ। ତାଙ୍କ ହାତରେ କେବଳ ବହି, ଖାତା ଓ କଲମ ଥିବା କଥା, କୌଣସି ନିଶା ପଦାର୍ଥ ନୁହେଁ।
ଏମିତି ନିଶା ଗୋଟେ ଆବଶ୍ୟକତା, ଏଇଟା ମୁଁ କେବେ ଭାବୁନି। ଇଭିନ୍ ଆପଣ ଖାଦ୍ୟ ବି ଆବଶ୍ୟକତାଠୁ ଅଧିକ ଖାଇଲେ ବାନ୍ତି ହୋଇଯିବାର ଚାନ୍ସ ଅଛି। ସେମିତି ନର୍ମାଲ ଲୋକ ଯେଉଁମାନେ କେତେଜଣ ଥାଆନ୍ତି ସୋସିଆଲ ଡ୍ରିଙ୍କର, କେବଳ ଫଙ୍କସନ୍ରେ ପିଅନ୍ତି, ଯଦି ସେମାନେ ବି ସେଇଦିନ ଆବଶ୍ୟକତାଠାରୁ ଅଧିକ ପିଇବେ ତାହେଲେ ସେମାନେ ସିରିୟସ୍, ଯେମିତିକି ଭୋମିଟିଂ ହେବାର ଚାନ୍ସ ଅଛି, ଆଲକୋହଲ ନେଇକି ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ସବୁଦିନ ଯେଉଁମାନେ ଗୁଟକା ଖାଉଛନ୍ତି ଦେଖିବେ ଆମର ମ୍ୟୁକୋସାଲ ଫାଇବ୍ରୋସିସ୍ ହେଇକି ତାପରେ ଅଲସର ହେଇକି କ୍ୟାନ୍ସର ହେଉଛି। ସବୁ ଜିନିଷ ଆବଶ୍ୟକତାଠାରୁ ଅଧିକ ହେଲେ ତାକୁ ଡେଞ୍ଜର ଥାଏ। ଗୁଟକା ଅଧିକ ଖାଇଲେ ମାଉଥ୍ କ୍ୟାନ୍ସର ହେବ, ସିଗାରେଟ୍ ଅଧିକ ଖାଇଲେ ଲଙ୍ଗସ୍ କ୍ୟାନ୍ସର ହେବ, କିଡ଼ନୀ କ୍ୟାନ୍ସର ହେବ, ବ୍ରେନ୍ ଟ୍ୟୁମର୍ ହେବ, ଅଧିକ ମଦ ପିଇଲେ ଲିଭର ଡ୍ୟାମେଜ୍ ହେବ, ଇସୋଫାଜିଆଲ କ୍ୟାନ୍ସର ହେବ, ବ୍ଲିଡ଼ିଂ ହେଇପାରେ, ଇସୋଫେଜିଆଲ ଭାରିସେସ୍ ହେଇପାରେ, ଏମିତି ବହୁତ ଗୁଡ଼ିଏ ରୋଗ ହେଇପାରେ। ତ ସବୁ ମ୍ୟାକ୍ସିମମ୍ ଲୋକ ଆମେ ନିଶା ଯେତିକି ବି ନେବା କଥା ତାଠୁ ଅଧିକ କଲେ ଡେଞ୍ଜର, କିନ୍ତୁ ଆମେ ସବୁବେଳେ ନିଶାକୁ ଟୋଟାଲି ନ ନେବାଟା ହିଁ ଭଲ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଏଠାକୁ ଲୋକମାନେ ଆସି କେମିତି ନିଶାରୁ ମୁକ୍ତ ଅଛନ୍ତି। ତେବେ ଆମେମାନେ ଆଜିଠାରୁ ଶପଥ ନେବା, ଭାରତକୁ ନିଶାମୁକ୍ତ ରାଷ୍ଟ୍ର କରି ଏକ ସଶକ୍ତ ରାଷ୍ଟ୍ର ଭାବରେ ଗଢ଼ିବା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।